ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ସାରସକଣା କାନାଲ ନିକଟରେ ସାଇକେଲକୁ ଧକ୍କା ଦେଇ ବାଇକ୍ ଆରୋହୀ ଗୁରୁତର। ବାଇକ୍ ଚାଳକ ଜଣକ ହେଲେ ସାରସକଣା ବ୍ଲକ ଧାରପୋଖରିଆ ଥାନା ଅନ୍ତର୍ଗତ ଦରଖଳି ଗ୍ରାମର ସନାତନ ମାହାଲିର ପୁଅ ରବୀନ୍ଦ୍ର ମାହାଲି। ସୂଚନା ଅନୁଯାୟୀ, ସାରସକଣା ହାଟରୁ ମାର୍କେଟିଂ ସାରି ଚାନ୍ଦୁଆ ଥାନା ଅନ୍ତର୍ଗତ ସାତପଟିଆ ଗ୍ରାମର ଲାଲମୋହନ ହେମ୍ବ୍ରମ ପୁଅ ଦୁର୍ଗା ହେମ୍ବ୍ରମ ଆସୁଥିବା ବେଳେ ତାଙ୍କ ପଛରୁ ବାଇକ୍ ଚାଳକ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଟକି ପଡ଼ିଥିଲେ। ତେବେ ସାଇକେଲ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ବାଇକ୍ ଆରୋହୀଙ୍କୁ ସାରସକଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା ଟାଉନ ଥାନା ପୋଲିସ ପକ୍ଷରୁ ଦୁଇ ନାବାଳକଙ୍କୁ ପଠାଇଲା ସୁଧାର ଗୃହକୁ। ବାରିପଦା ସହରରେ ନାବାଳକମାନଙ୍କର ଅପରାଧ ପରିମାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହିପରି ଏକ ଅପରାଧ ବାରିପଦା ସହରରେ ଘଟିଥିବା ବେଳେ ଏହି ଅପରାଧ ସମ୍ମୁଖକୁ ଆସିଛି। ଉକ୍ତ ଘଟଣାରେ ବାରିପଦା ଟାଉନ ଥାନା ପୋଲିସ ପକ୍ଷରୁ ଦୁଇ ନାବାଳକଙ୍କୁ ସୁଧାର ଗୃହକୁ ପଠାଇଛି। ସୂଚନା ଅନୁଯାୟୀ, ଗତ ଡିସେମ୍ବର 12 ତାରିଖ ସନ୍ଧ୍ୟା 8ଟା ସମୟରେ ୱାର୍ଡ଼ ନମ୍ବର 8ର ସୁକାନ୍ତ କୁମାର ସେଠୀ ରଘୁନାଥପୁର ଅଞ୍ଚଳରେ ରାସ୍ତା କଡ଼ରେ ଠିଆ ହୋଇ ଫୋନ୍ ଯୋଗେ କଥା ହେଉଥିବା ବେଳେ ବାଇକ୍ରେ ଦୁଇ ଜଣ ଆସି ତାଙ୍କ ଫୋନ୍କୁ ଛଡ଼ାଇ ନେଇଯାଇଥିଲେ। ଏଥିସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଫୋନ୍ପେ ଜରିଆରେ 38,660 ଟଙ୍କା ବିଭିନ୍ନ ଆକାଉଣ୍ଟକୁ ପଠାଇଥିଲେ। ଏନେଇ ସେ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ବାରିପଦା ଟାଉନ ଥାନାରେ କେସ୍ ନମ୍ବର 181/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିଲା ପୋଲିସ। ଘଟଣାର ଲିଙ୍କ ଖୋଜି ପୁରୁଣା ବାରିପଦା ଅଞ୍ଚଳରୁ ଦୁଇ ଜଣ ନାବାଳକଙ୍କୁ ଧରିଥିଲା। ତାଙ୍କ ନିକଟରୁ ଦୁଇ ଗୋଟି ମୋବାଇଲ ଫୋନ୍, 22,000 ଟଙ୍କା, ଗୋଟିଏ ମୋଟରସାଇକେଲ ଓ ବ୍ୟାଙ୍କ ପାସବହି ଜବତ କରାଯାଇଥିଲା। ତେବେ ଛିନତାଇ ମାମଲାର ଫୋନ୍ ମଧ୍ୟରେ ଅଭିଯୋଗକାରୀ ସୁକାନ୍ତଙ୍କର ଆଧାର କାର୍ଡ଼ ରହିଯାଇଥିଲା, ଯାହା ସାହାଯ୍ୟରେ ଫୋନ୍ରେ ପାସୱାର୍ଡ଼ ବଦଳ କରି ବିଭିନ୍ନ ଆକାଉଣ୍ଟକୁ ପଇସା ପଠାଇଥିବାରେ ସେମାନେ ସ୍ୱୀକାର କରିଥିଲେ। ତେବେ ଏହି ଦୁଇ ଜଣ ନାବାଳକକୁ ବାରିପଦା ଟାଉନ ଥାନା ପୋଲିସ ଦ୍ୱାରା ଶନିବାର ବାରିପଦାସ୍ଥିତ ତାଙ୍କ ସ୍ୱଭାବର ପରିବର୍ତ୍ତନ ନିମନ୍ତେ ସୁଧାର ଗୃହକୁ ପଠାଯାଇଛି। ପରବର୍ତ୍ତୀ ଖବର, ଉଦଳା ଏନ୍ଏସି 12 ନମ୍ବର ୱାର୍ଡ଼ର ଇଂରାଜୀ ଅଧ୍ୟାପକ ଶଶିଭୂଷଣ ପାଣିଗ୍ରାହୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ପୋଲିସର ତଦନ୍ତ ଆରମ୍ଭ। ଏନ୍ଏସି 12 ନମ୍ବର ୱାର୍ଡ଼ରେ ରହୁଥିବା ଇଂରାଜୀ ଅଧ୍ୟାପକ ଶଶିଭୂଷଣ ପାଣିଗ୍ରାହୀ ନିଜ ଘର ଶରତକୁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରରେ ତାଲା ଭାଙ୍ଗି ଘର ଭିତରେ ପଶିଥିଲେ। ଘର ଭିତରେ ପଶି ଦୁର୍ବୃତ୍ତମାନେ ଗଡ଼ରେଜ ଏବଂ ଆଲମିରା ଭାଙ୍ଗି ଲୁଟ୍ କରିଥିଲେ। ତେବେ ଦିନ 2ଟା ସମୟରେ ଅଧ୍ୟାପକ ଶଶିଭୂଷଣ ପାଣିଗ୍ରାହୀ ଘରେ ପହଞ୍ଚିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ସୁନା ଅଳଙ୍କାର ସମେତ ନଗଦ ଟଙ୍କା ସମସ୍ତ ଲୁଟି ନେଇଥିବା ସେ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଅଣାଡୁଆଠାରେ କାର୍ ଚୋରି ହୋଇଥିବା ନେଇ ଥାନାରେ ମାମଲା। ଶୁକ୍ରବାର ବିଳମ୍ବିତ ରାତିରେ ଅଣାଡୁଆଠାରେ ଛିଡ଼ା ହୋଇଥିବା ଏକ ମାରୁତି ଅଲ୍ଟୋ କାରକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିଲେ। ଅପରାହ୍ନ ସମୟରେ କାର୍ ମାଲିକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ସହର ପୁରୁଣାଘାଟି ନିକଟରେ ବେଆଇନ ଗୋବୋଝେଇ ପିକଅପ୍ ଜବତ, ଉଦ୍ଧାର ଗୋରୁଙ୍କୁ ଗୋଶାଳାରେ ଛାଡ଼ିଲା ପୋଲିସ। ଶୁକ୍ରବାର ବିଳମ୍ବିତ ରାତିରେ ରାଇରଙ୍ଗପୁର ମୁଖ୍ୟ ମାର୍ଗରେ ଗୋଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏହି ଘଟଣାରେ ଗାଡ଼ି ଚାଳକ ଖସି ଯାଇଥିଲା। ପୋଲିସ ମୋଟ 7ଟି ଗୋରୁଙ୍କୁ ଜବତ କରି ପିକଅପ୍ ଭ୍ୟାନ୍କୁ ମଧ୍ୟ ଜବତ କରିଥିଲା। ଏହା ସହିତ ଜବତ କରାଯାଇଥିବା ଗୋରୁଗୁଡ଼ିକୁ ରାଇରଙ୍ଗପୁର ଗୋଶାଳାକୁ ହସ୍ତାନ୍ତରିତ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରଞ୍ଜିଆ ବ୍ଲକ କାର୍ଯ୍ୟାଳୟଠାରେ ନିଯୁକ୍ତି ମେଳା ଅନୁଷ୍ଠିତ। କରଞ୍ଜିଆ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସାତାରଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ବ୍ଲକସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 105 ଜଣ ବିଭିନ୍ନ ବିଭାଗରେ 13 ଗୋଟି କମ୍ପାନୀ ନିଯୁକ୍ତି ପାଇବା ପାଇଁ ଦରଖାସ୍ତ ଦାଖଲ କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଉତ୍ତମ ଚେତନ ମୁନି, ବିପିସି ଅମରେଶ ନାୟକ, ବିପିଏମ୍ ଓଏଲ୍ଏମ୍ ଦୀପ୍ତି ପଣ୍ଡା, ଶାନ୍ତନୁ ଦଣ୍ଡସେନା, ସୌମ୍ୟରଞ୍ଜନ ଗିରି, ବିଟିସି ଝାନ୍ସୀରାଣୀ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିଲେ। ପରବର୍ତ୍ତୀ ଖବର, ବେତନଟୀ ଅବକାରୀ ଥାନା ପକ୍ଷରୁ ଆମ୍ବୁଲୁକଚା ଗାଁରେ ଚାଲିଥିବା ଚୋରାଦେଶୀ ମଦ କାରଖାନା ଉପରେ ଶନିବାର ଅପରାହ୍ନ ସମୟରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ମହୁଲ ପଚ ଏବଂ ମଦ ପ୍ରସ୍ତୁତ ସରଞ୍ଜାମ ନଷ୍ଟ କରିବା ସହିତ ରନ୍ଧା ମଦ ସମେତ କିଛି ସରଞ୍ଜାମକୁ ଜବତ କରିଛି ଅବକାରୀ ବିଭାଗ। ଆମ୍ବୁଲକଚା ଗାଁ ମୁଣ୍ଡ ଜଙ୍ଗଲ ପାର୍ଶ୍ୱରେ ଚୋରା ଦେଶୀ ମଦ କାରଖାନା ଚାଲିଥିବାର ଖବର ପାଇ ବେତନଟୀ ଅବକାରୀ ଥାନା ପକ୍ଷରୁ ଏଏସ୍ଆଇ ଦୀପିକା ପରିଡ଼ା ସଦଳ ବଳେ ଶନିବାର ଅପରାହ୍ନ ସମୟରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମଦ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବା ବେଳେ ସେଠାରୁ 2250 କିଲୋଗ୍ରାମ ମହୁଲ ପଚ ସମେତ ମଦ ପ୍ରସ୍ତୁତରେ ବ୍ୟବହୃତ ବ୍ୟାପକ ସରଞ୍ଜାମକୁ ନଷ୍ଟ କରାଯାଇଥିଲା। ସେହିଭଳି ପ୍ରସ୍ତୁତ ହୋଇ ଚୋରା ଚାଲାଣ ପାଇଁ ରଖାଯାଇଥିବା 70 ଲିଟର ରନ୍ଧା ମଦ ସମେତ ପ୍ଲାଷ୍ଟିକ୍ ଡ୍ରମ୍, ଆଲୁମିନିୟମ ଡେକ୍ଚି ସମେତ ଜବତ କରି ଏକ ମାମଲା ରୁଜୁ ପୂର୍ବକ ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର, ବୈଶିଙ୍ଗା ଛକରେ ଚେକିଂ ସମୟରେ ଦୁଇ ଜଣ ମଦୁଆ ଗାଡ଼ି ଚାଳକଙ୍କୁ ଧରିଲା ପୋଲିସ। ଦୁଇଟି ମାମଲା ରୁଜୁ ପରେ ଉଭୟ ଗାଡ଼ି ଜବତ। ହସ୍ତଗତ ସୂଚନା ମୁତାବକ, ବୈଶିଙ୍ଗା ପୋଲିସ ପକ୍ଷରୁ ଶନିବାର ରାତିରେ ବୈଶିଙ୍ଗା ଛକରେ ଚେକିଂ କରୁଥିବା ବେଳେ ସନ୍ଦେହ ହେବାରୁ OD 11 B 8757 number ବିଶିଷ୍ଟ ମୋଟରସାଇକେଲକୁ ପ୍ରଥମେ ଅଟକାଇଥିଲେ। ଅଧିକ ଯାଞ୍ଚ ପରେ ଗାଡ଼ି ଚାଳକ ବୈଶିଙ୍ଗା ଥାନା ଅଧୀନ ବଗଲପୁର ଗ୍ରାମର ଜଗନ୍ନାଥ ଦେହୁରୀ ପ୍ରଚୁର ମଦ୍ୟପାନ କରିଥିବାର ଜାଣିବାକୁ ପାଇଥିଲେ। ଏନେଇ ଏକ ମାମଲା ରୁଜୁ କରି ଗାଡ଼ିକୁ ଜବତ କରିବା ସହିତ ଜଗନ୍ନାଥଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲା ପୋଲିସ। ସେହିଭଳି OD 11 R 9553 number ବିଶିଷ୍ଟ ବାଇକ୍କୁ ଜବତ କରିବା ସହିତ ଯୁଗଳ ଗ୍ରାମର ମଦୁଆ ଗାଡ଼ି ଚାଳକ ମଙ୍ଗଲ ଦେହୁରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛି ବୈଶିଙ୍ଗା ପୋଲିସ। ଏନେଇ ଦୁଇଟି ପୃଥକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ବୈଶିଙ୍ଗା ପୋଲିସ। ପରବର୍ତ୍ତୀ ଖବର, ଶନିବାର ସନ୍ଧ୍ୟାରେ ମାଙ୍କଡ଼କେନ୍ଦା, ଗୁହାଳଡି, ସୁହାଗପୁରା, କଉଡ଼ିଖଣି ଏରିଆରେ ପେଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଉଡ଼ିଖଣି ଗାଁରେ ଚଢ଼ାଉ କରି ଚୋରା ଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ କାରବାରରେ ଜଡ଼ିତ ଜଣଙ୍କୁ ଗିରଫ କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର, ମନେରୋଗା କାର୍ଯରେ ମଜୁରୀ ନ ପାଇବାରୁ ଶ୍ରମିକମାନେ ଖୁଣ୍ଟା ବ୍ଲକ ସମ୍ମୁଖରେ ଧାରଣା। ଖୁଣ୍ଟା ବ୍ଲକରେ ଡୁକରା ପଞ୍ଚାୟତ ଅଧୀନ ଏକ ମନେରୋଗା କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନେ ମାସ ମାସ ଧରି ମଜୁରୀ ପାଇନଥିବାରୁ ଏହାକୁ ବିରୋଧ କରି ଉକ୍ତ ପଞ୍ଚାୟତର ଶ୍ରମିକମାନେ ହାତରେ କୋଦାଳ ଏବଂ ଝୁଡ଼ି ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ପ୍ରତିବାଦ କରିଥିଲେ। ତେବେ ସୂଚନା ଥାଉ କି, ଉକ୍ତ ପଞ୍ଚାୟତ ନୂଆଗାଁ ଗ୍ରାମରେ ଉକ୍ତ ଗ୍ରାମର ଶ୍ରମିକମାନେ ମନେରୋଗା ମାଧ୍ୟମରେ ଏକ ମାଟି କେନାଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ଦୀର୍ଘ 2 ମାସ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଶ୍ରମିକମାନେ ମଜୁରୀ ଟଙ୍କା ଆକାଉଣ୍ଟରେ ଜମା ହୋଇନଥିବା ଯୋଗୁଁ ଅଭିଯୋଗ କରିଛନ୍ତି। ଏହି ଘଟଣାର ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟୀ କରିବା ସହ ମଜୁରୀ ଅର୍ଥରାଶି ସେମାନଙ୍କୁ ତୁରନ୍ତ ପ୍ରଦାନ କରିବାକୁ ଦାବି କରି ଏହି ଧାରଣା ଦିଆଯାଇଛି ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି। ଏ ସମ୍ପର୍କିତ ଏକ ଦାବିପତ୍ର ବିଡ଼ିଓ ଶ୍ରୀ ଗୌରାଙ୍ଗ ଚରଣ ଘୋଷଙ୍କୁ ପ୍ରଦାନ କରିବା ସହ 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ବ୍ଲକ ପ୍ରଶାସନ ପକ୍ଷରୁ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଇଲାକାରୁ 17 ବର୍ଷିୟା ନାବାଳିକା ଜଣକୁ ଘରୁ ନିଖୋଜ ପରେ ଅପହରଣ ଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ପୀଡ଼ିତାଙ୍କ ପରିବାରବର୍ଗଙ୍କର ଅଭିଯୋଗ ମୁତାବକ, ବଡ଼ସାହି ଥାନା ଇଲାକାରୁ ଜନୈକ 17 ବର୍ଷିୟା ନାବାଳିକାକୁ ଅପହରଣ ନେଇ ପୀଡ଼ିତାଙ୍କ ପରିବାର ଥାନାରେ ଏତଲା ଦାୟର କରିବା ପରେ ଶନିବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ପୀଡ଼ିତାଙ୍କ ପରିବାରବର୍ଗଙ୍କ ଅଭିଯୋଗ ମୁତାବକ, ନାବାଳିକା ଜଣକ ବାହାରେ ପାଠ ପଢ଼ୁଥିବା ବେଳେ କିଛିଦିନ ପୂର୍ବରୁ ଘରକୁ ଫେରି ଆସିଥିଲେ। ତେବେ ଘରୁ ହଠାତ୍ ନାବାଳିକା ଜଣକ ନିଖୋଜ ହୋଇଯାଇଥିବା ନେଇ ପରିବାରବର୍ଗ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ତେବେ ନାବାଳିକାଙ୍କର କୌଣସି ଖୋଜ ଖବର ନ ପାଇବାରୁ ଶେଷରେ ନିରାଶ ହୋଇ ପରିବାରବର୍ଗ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ ଦାୟର କରିଛନ୍ତି। ପୀଡ଼ିତାଙ୍କ ପରିବାରବର୍ଗଙ୍କ ଏତଲାକୁ ଆଧାର କରି ବଡ଼ସାହି ପୋଲିସ ଶନିବାର 454 ନମ୍ବରରେ ଏକ ଅପହରଣ ଜନିତ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ତେନ୍ତଳା ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ବ୍ୟକ୍ତି ଗୁରୁତର। ସନ୍ଧ୍ୟା 7ଟା ସମୟରେ ତେନ୍ତଳା ଗାଁ ନିକଟରେ ଜଣେ ବ୍ୟକ୍ତି ଈଶ୍ୱର ମହାନ୍ତ ଚାଲି ଚାଲି ଯାଉଥିବା ସମୟରେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ବ୍ୟକ୍ତିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, କୁଳିଅଣା ଗ୍ରାମରେ ଚଢ଼ାଉ କରି ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ, ମାମଲା ରୁଜୁ କଲା ପୋଲିସ। ହସ୍ତଗତ ସୂଚନା ମୁତାବକ, ବଡ଼ସାହି ପୋଲିସର ଏକ ଟିମ୍ ଶୁକ୍ରବାର ପେଟ୍ରୋଲିଂ କରୁଥିବା ବେଳେ ଚୋରା ବାଲି ଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇ କୁଳିଅଣାଠାରେ ଚଢ଼ାଉ କରିଥିଲା। ପୋଲିସର ଚଢ଼ାଉ ଦେଖି ଟ୍ରାକ୍ଟର ଚାଳକ ଜଣକ ରାସ୍ତାରେ ବାଲି ବୋଝେଇ ଟ୍ରାକ୍ଟର ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ OD 01 AF 3193 number ବିଶିଷ୍ଟ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ଏବଂ ଥାନାକୁ ଆଣିଥିଲା ପୋଲିସ। ବଡ଼ସାହି ପୋଲିସ ଏନେଇ 449 ନମ୍ବରରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର, ଖୁଣ୍ଟା ବାରିପଦା ରାଜ୍ୟ ରାଜପଥର କଲେଜ ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଜଣେ ପୋଲିସ କର୍ମଚାରୀ ଗୁରୁତର। ଖୁଣ୍ଟା ଥାନା ଅଧୀନ ତଥା ଖୁଣ୍ଟା ବାରିପଦା ରାଜ୍ୟ ରାଜପଥର କଲେଜ ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଜଣେ ପୋଲିସ କର୍ମଚାରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଉକ୍ତ ଥାନା ଅଧୀନ ଗୟଳମରା ଗ୍ରାମର ପୋଲିସ ବିଭାଗରେ କାର୍ଯ୍ୟରତ ଫାତୁ ସୋରେନ ରାତ୍ର ସମୟରେ ଖୁଣ୍ଟାରୁ ନିଜ ଗ୍ରାମ ଅଭିମୁଖେ ଆସୁଥିବା ସମୟରେ ଉକ୍ତ ସମୟରେ ବିପରୀତ ଦିଗରୁ ଅନ୍ୟ ଏକ ବାଇକ୍ ଯୋଗେ ପଶ୍ଚିମବଙ୍ଗ ଗୋପୀବଲ୍ଲଭପୁର ଥାନା ବାଙ୍କୁଡ଼ା ଅଞ୍ଚଳର ଉତ୍ପଳ ରାୟ ଏବଂ ତାଙ୍କର ଅନ୍ୟ ଜଣେ ସାଥୀ ଅନ୍ୟ ଏକ ବାଇକ୍ରେ ଫେରୁଥିଲେ। ତେବେ କୌଣସି କାରଣରୁ ଉଭୟ ବାଇକ୍ ମଧ୍ୟରେ କଲେଜ ଛକଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଫାତୁ ସୋରେନ ଏବଂ ଉତ୍ପଳ ରାୟଙ୍କୁ ଛିଟକି ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରି ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଫାତୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ପିଆର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବେଲପାହାଡ଼ଠାରେ ଚଢ଼ାଉ କରି ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ ସହ ମାମଲା ରୁଜୁ କଲା ପୋଲିସ। ଗାଡ଼ି ଛାଡ଼ି ଚାଳକ ଫେରାର। ବଡ଼ସାହି ପୋଲିସର ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଚୋରାବାଲି ଚାଲାଣ ହେଉଥିବାର ଖବର ପାଇ ବେଲପାହାଡ଼ଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଚୋରାବାଲି ବୋଝେଇ ଟ୍ରାକ୍ଟର ପୋଲିସ ଟିମ୍କୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ବେଳେ ଅନିତା ନାୟକ ନାମରେ ପଞ୍ଜୀକୃତ OD 11B 3488 number ବିଶିଷ୍ଟ ଟ୍ରାକ୍ଟରକୁ ଜବତ କରି ବିଭିନ୍ନ ଦଫାରେ 452 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।